ନାଚୁଥିଲୁ?
କିଣା ହେଇଗଲା ବେ।
ନାଚୁଛୁ, ନାଚ ଯାଉଛି।
କିଣା ହେଇଗଲା।
ମୁଁ ଗୋଟେ ଓଡ଼ିଶୀ ନାଚୁଥିଲି।
ହଁ।
ମତେ ମାଇଲ କାନ୍ଦିଲେ।
କାନ୍ଦିଲୁ କାଇଁ?
ମୁଁ କାହିଁ କାନ୍ଦିବି?
ଆଁ?
ମୁଁ କାହିଁ କାନ୍ଦିବି?
କାନ୍ଦା କିଏ?
ମୁଁ ହସୁଛି।
ହସୁଛ?
ହସୁଛି ନିଜେ।
ନନା।
ହ ହା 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 ହା।
ନନା ଭାଇ।
କଣ?
ମାକୁ ପଚାରିନି କାନ ହିଁ କାନ୍ଦୁଛନ୍ତି।
ମତେ ତୁ ନନା ଡାକୁଛୁ, ତୁ ଫେର ମତେ ପିଟୁଛୁ।
ତୋ କଣ ଡାକିବି?
ନନା ଡାକୁଛୁ ଡାକୁଛୁ।
ହଉ ସାବଳ, ପଚାରିନି, ମାକୁ ପଚାରିନି କାନ କାନ୍ଦୁଛନ୍ତି।
ଏତେବେଳର ଗୋଟେ କଥା ମୁଁ ମାନିବି।
ପଚାର, ପଚାର।
ହେଲା
ପଚାରିନି।
ମା, ତମେ କାହିଁକି ଏତେ କାନ୍ଦୁଛ, ମତେ ଟିକେ କହିଲ ଟିକେ।
କାନ୍ଦୁଛନ୍ତି।
ମା କାହିଁ କାନ୍ଦି ଏବେ? ଏ କାନ ହିଁ କାନ୍ଦୁଛ ନା ପଚାର। ହଁ।
କାନ୍ଦୁନାହାନ୍ତି।
ଆଉ
ସେଇଠି କଡ଼ ହେଲେ ଦେ, କଡ଼ ହେଲେ ଦେ।
ସେ ଗୋଟେ କଥା ମୁଁ ଯାହା ଭାବୁଛି,
ଏ ଟ୍ରେନ ଟାଇମ ହେଇଗଲା, ଟ୍ରେନ ଆଇଲା ଆଉ।
କାନ ବୋଧେ ଶିଶି କରିଦେଇଛି, ନହେଲେ ମୂର୍ତ୍ତି ଦେଇଛି, ନହେଲେ ପିସାବ କରିଦେଇଛି।
ପଚାରିଲ ମାକୁ।
ସେଇଆ ବୋଧେ।
ଏ ନନା ନା ନନା ସୁବଳ, ତମର ଅଧେ ପ୍ୟାଣ୍ଟ ଅଧେ ଗାମୁଛା କଣ ହୁଏ?
ଓଇ। ଏଇଟା ନା?
ହଁ।
ଏଟା ମୋ ଛାଇଆ।
ଛାଇଆ? ତମେ କରୁଛ କି ମାୟା?
ମାୟା।
ମାୟା।
ମାୟା ବିସ୍ତାର ହେବି।
ହଁ, ପଚାର, ପଚାର।
କଣ ପଚାରିବି ମା?
ହଁ?
କଣ?
ପଚାର, ମା କାନ ହେଇ କାନ୍ଦୁଛନ୍ତି?
ମୁଁ କହିନି।
ଆଉ?
କାନ ବୋଧେ ମୂର୍ତ୍ତି ଦେଇଛି ନା।
ହଁ, ପଚାର, ସେଇଆ ପଚାର।
ମା, କାନ ମୁତିଛି ନା ପିସାବ କରିଛି ନା ହଗିଛି ନା ପାଡ଼ିଛି ନା କଣ ଛିଙ୍କି ଦେଇଛି ନା କଣ କାନ୍ଦୁଛି କଣ ପାଇଁ?
ନାଇଁ ନାଇଁ, ମୋ କାନ କିଛି କରିନାହାନ୍ତି।
ଏଇ ଦେଖ।
ହଁ, ନନା ନା ନନା ସୁବଳ, ତମେ ଯା ପଚାରିଲ ପିସାବ କରିବା, ଶୁଶୁ କରିବା, ଏ ତିନିଟା କଣ?
ତୁ ଜାଣିନୁ?
ନା, ଟିକେ ଦେଖିଦିଅ।
ତୁ ଜାଣିନୁ?
ନା ବା।
ତୋ ମା ପେଣ୍ଟରୁ ତୁ
ଆଉ ମୁଁ ତ ମରି ଯାଇଥାନ୍ତି, ମୁଁ ଜନ୍ମ ହେଇଥାନ୍ତି କା?
ତତେ ଫେର 11 ମାସରେ ବାହାର କରିଥାନ୍ତି ମୁଁ ନିଜେ।
ହଁ, ନିଜେ।
ଗୋଡ଼ ପୁରେଇକି ବାହାର।
ହଉ, ପିସାବ କରା କେର?
ଜାଣିନୁ?
ନା।
ଶୁଣ, ମୁଁ କହୁଛି।
ହଉ।
ମୁତିବା।
ହଁ, ମୁତିବା।
ମୁତିବା ଆଗେ।
ହଁ, ମୁତିବା।
ପୁଅ ପିଲା ଯିବେ, କାଢିବେ, ସରସର କରିଦେବେ, ସଇଲା।
ହଁ, କଣ କାଢିବେ?
ବା ଠିଆ ହେଇକି ଯୋଉଟା କରନ୍ତି ସେଇଟା ମୁତିବା।
ହଁ, ସେଇଟା କହିବ, ବୁଝେଇ କହିବ।
ପିସାବ କୋଉଟା ଜାଣିଛୁ?
ପିସାବ କେର କନି?
ଜାଣିନୁ ନା?
ନା ପା, ଟେକି ଦେଇକି ବସିବ। ଏଟା କୋଉ ମାଇପ ଲୋକ ନା? ହଲଉଛୁ ବା, ଜୋକ ଲାଗିଯିବ।
ବା, ନା ନା, ନାଗିବ ନାଇଁ ନା।
ଓହୋ।
ନାଗିବ ନାଇଁ।
ମାଇପ ଲୋକ।
ସେଟା ମାଇପି ଲୋକ।
ଆଉ ଛୋଟ ଛୁଆ, 3 ବର୍ଷ 4 ବର୍ଷ ଛୁଆ କେର ମୁତନ୍ତି?
ସିଏ ଜାଣିନୁ ନା?
ନା ପା।
ସେ ମା କୋଳରେ ଶୋଇଥିବେ, ନହେଲେ ବିଛଣାରେ ଶୋଇଥିବେ, ଶୋଇ ଶୋଇ ଯୋଉଟା କରିଦେବେ ସେଇଟା ହଉଛି ଶିଶି। ଆଉ କଣ ତୁ କହୁଛୁ କି?
ଖଟ ହେଲେ ଦେ।
ବାତ ତାପରେ କରେଣ୍ଟ ମାରୁଛି, ତୁ ପଳେଇ ଇଆଡ଼କୁ। ଏ ମା କହୁଛନ୍ତି ଆମ କାହ୍ନୁ କିଛି କରିନି।
ଚାଲୁ ବାଣ୍ଡା ହେଇଯିବ।
ସେଟା କଣ ବେ?
ଏ ବାହାକୁ ଯାଇ ଡାହାଣକୁ ଯିବା।
ସେଇ ବା କରିବା, ଚାଲ ଦି ଜଣ ମିଶିକି ଯିବା କରିବା ଆଉ।
ଏ କଣ ଏଠି, କଣ ଏଠି ପଇଡ଼ ନା କଣ କୁତୁ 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 ଦଉଛୁ?
ମୁଁ ଯୋଉ ଯାଇଥିଲି, ଯୋଉ ଆଶା, ସେ ପଇସା ଲୋଭରେ ଚାଲି ଯାଉଛି ଗଇଆ।
କଣ ଦେଖିଲୁ? କିଛି ନାହିଁ, ଆଗ ତମ ରାଣ କାଚ କହୁଛି ଯିବ, ମୁଁ ଲଗେଇଦେବି, ତାପରେ ଲଗାଉଛୁ।
ହଉ ହେଲା।
ହଉ।
ଇଏ କିଏ ସେ, କିଏ ଜାଣିଲା କାହା ମାଇପ?
ଏ ସୁବଳ।
ହଁ?
କେଟେ କେଟେ?
କଣ କଣ?
ତା ମାଲ ଟିକେ।
ମାଲଟିଆ ପାଖକୁ ଯାଇଥିଲୁ କାହିଁକି?
ଆଉ ଥରେ ଜାନି, ଆଉ ଥରେ ଯା।
ଆଉ ତ ଯିବି।
ହଁ, ଯା।
ଦେଖିଆ।
ଯା, ଭଲସେ ଦେଖିବା। ଓଇ, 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 ଓଇ। ଯା। ତତେ ପଠେଇଥିଲି କି କଥା କି କୁଣ୍ଢେଇକି ତୁ ଟପାଟପ କଣ କରୁଛୁ ବେ? ଓଇ। ଆ?
ମତେ ମାରି ମାରି।
ନା ତ ମୁଁ କାହିଁ ମାରିବି, ତ ମୁଁ ଗେଲ କରିଥାନ୍ତି।
ମୁଁ ଯୋଉ ଆଶାରେ ଯାଇଥିଲି ହେଇକି ପଳେଇ ଆଇଲି।
ମାୟା। ତୁମର ଖୋଲିଗଲା ଛାଇଆ।
ମୋ ଇଜ୍ଜତ ମାନ ସମ୍ମାନ ସବୁ ଚାଲିଯିବ, କେତେ ଲୋକ ସେ ମୋ ମାଇପ।
ସେ କିଏ?
ନା ନା ନା।
ମାଇପ?
ନା, ମୋର ନୁହଁ।
ମାଇପ?
ମୋର ନୁହଁ।
ଆଉ ସେଇ ଯୋଉ ଟପାଟପ କରୁଥିଲ ଆଉ।
ନା, ମୋର ନୁହଁ।
ଆଉ ସେ କିଏ?
ସେଟା ହଉଛି ପଚାରିଦବା।
ପଚାର, ପଚାର, କିଏ ସେ?
ପଚାର।
ପଚାର।
ଆଚ୍ଛା ମାଇପ ନା, ନା,
ହଁ, ପଚାରିଲା। ଆଚ୍ଛା, ସେ କଣ ଲୋ?
ମାଇପ ନୁହଁ। ଆଚ୍ଛା ସୁନ୍ଦରୀ, ତମେ କିଏ ସେ? କେଇଠିକି ଏଇଠିକି ଆସିକି କାହିଁକି କେନ୍ଦୁଛ, କିଏ କିଏ ହଉଛ?
ଆରେ କାହିଁକି କାନ୍ଦୁଛି କିଛି ବୁଝି ପାରୁନା?
ନା, ବୁଝିପାରୁନୁ।
ମୋର 3 ଦିନ ଧରି ପିଲାଟିଏ ହୋଇଥିଲା।
ଆବେ ଆସୁନ ଯିବା। ଏ ଗଡ଼ିଆ ତୁଟର 5 ଟଙ୍କା ଦେବେ, ବୁନ୍ଦିଆ ଦେବେ, ଖଇ ମୁଠେ ଦେବେ। କଣ ପାଇଁ?
ସାନୁ ବିଳ।
ଲୋକ ମୁଁ ବିଳ ନା ତୁ ବିଳ?
ବିଳ ନା ତୁ ଗାତ?
ଏ ମତେ ନିଆଁରେ ବସେଇଲେ।
ତତେ ନିଆଁରେ ଚୁଲିରେ ବସା।
ତାଙ୍କର ବା ନିଆଁରେ ବସେଇଲେ, ଗ୍ୟାସ୍ ସରିଲା, ମତେ ନେଇ ବସେଇଲେ।
ସେଟା ନ୍ୟାୟରେ ବସାନ୍ତି, ବିଳ ନୁହଁ ବୀର।
ହଁ।
ଆଉ ତୁ କୋଉଠିକି ଯିବୁ? ଯଦି ତୁ ବୀର ତାହେଲେ 3 ଦିନ ତାର ଛୁଟି ଗିଆ ଯାଇନାହିଁ, ତୁ ଯିବୁ ମିଠା ଖାଇବାକୁ ନା?
ମୁଁ ଜାଣିବି କି? ମୋର ତ ହେଇନି।
ତୋର କି କଣ ଆଉ ତୁ ଆଉଛି, ମୁଁ ବାହାର ଯାଉଛି,
କଣ ତମର ତ ହେଇନି।
ଆଉ ରହ, ଏ ବର୍ଷ ରହ, ମୁଁ ବୁଢାକୁ କହିଦଉଛି, ଏ ବର୍ଷ କରିଦବ ତତେ ମାଡ଼ି ବସିକି, ତାପରେ ହେଇଯିବୁ, ତାପରେ ଜାଣିପାରିବୁ।
ହଁ, ପଚାର।
ହଉ, କହ, କହ, କହ।
ତାର 3 ଦିନ ହେଲା ଛୁଆ ହେଲା।
3 ଦିନ ହେଲା ଛୁଆ ହେଇଥିଲା, ତୋର ଅସୁବିଧା ହେଲା?
ଆରେ ସେ ପିଲା।
କଣ ଅଛି?
ରାଣ୍ଡା ଆଠଗୁଡ଼ି କଣ କରୁଛୁ କିଲୋ?
ପିଲାଟି ମରିଗଲା।
ନା ଜାଣିଥିନି। ଇଏ କଣ କହନି?
କଣ କହନି?
ସେ କଣା ଛୁଆଟା ତା ଧୁକୁ ଧୁକୁରେ ଏତେ ଖଣ୍ଡ ସୋରିଷ ତେଲ ପକେଇ ଦେଇଛି।
ପିମ୍ପୁଡ଼ି କାମୁଡ଼ି ଦେଲେ ଆଉ।
କାମୁଡ଼ି କାମୁଡ଼ି ମାରି ଦେଇଛନ୍ତି ଆଉ।
ତାପରେ କଣ ହେଲା? ଛୁଆ
ତାପରେ କଣ ହେଲା? ଛୁଆ ମରିଗଲା, ତୋର ଅସୁବିଧା ହେଲା।
ପିଲାଟି ମରିଗଲା ଠାରୁ ମୋ ସ୍ତନ
ର, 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 ର।
ରହିଯା, ରହିଯା।
ତୋର ଛୁଆ ତ ମରିଗଲା ମରିଗଲା।
ମରିଗଲା।
ତୁ ସେଇଥିପାଇଁ କାନ୍ଦୁଛୁ?
ହଁ।
ଆଁ? ଓ ଯଦି ଛୁଆ ପାଇଁ କାନ୍ଦୁଛୁ।
ମୁଁ ଗୋଟେ କାମ କରିବି, କଥା ମାନିବ ନା?
କଣ କହ?
ନନା, ତମ ତ ଛୁଆ ଦବାର ଏକ୍ସପର୍ଟ।
ପ୍ରବଳ।
ଉଠିବ ଚିପିବ। ହଁ, ଆଉ ଗୋଟେ ଦେଇଦଉନ।
କଣ ଉଠିବି ଚିପିବି? କଣ ଉଠିବି?
ଏ ଉଠିବ ଚିପିବ ମାନେ କଣ ବୁଝେଇ ଦଉ ଶୁଣ।
କଣ କହ?
ଉଠିଲ, ଟିପାଲକୁ ଚିପିଲ।
ହୁଁ, ଟିପାଲ ରଖିଛି।
ରାତି 12ଟା ତା ଘରକୁ ଯିବ।
ହଁ।
ସେ ମେଲା କରି ତମେ ଗଳେଇବ।
କଣ ବେ?
କବାଟ।
ହଁ, ହଁ।
କବାଟ ମେଲା କଲା। ତମେ ବସିଲ, କଥାବାର୍ତ୍ତା ହେଲ, ସେଇ ତାପରେ ଚିପିଦେଲ।
ହଁ। ଚିପିମି କଣ?
ଚିପା।
ହଁ, ମନେ ପଡୁଛି। ହଁ, ମୋ ହଁ।
ଚିପିଦେଲ। ତମ ସାନ ପୁଅକୁ ଯେ ସୁଦାମଟା ଧାଗ ଦୋକାନରେ ପ୍ଲେଟ ଧରିଲା, ଧାଗ ଯାଇକି ସେଠି ଆମର ତଳ ନଗର କତିରେ ବରା ବିକିଲାଣି।
ହଁ, ହଁ, ହଁ। ନା, ସେ ପୁଅକୁ ଦେବିନି।
ଆଉ?
ମୋ ଗୋଟେ ପୁଅ ମେଡିକାଲରେ ପଡିଛି ବସନ୍ତ, ସେଇଆକୁ ଦେଇଦେବି।
ବସନ୍ତ?
ସେଇଆକୁ ଦେଇଦେବି।
ସେ ଆଜି ତା ପୁଅ ଆଇଛି କି ଶୂନ?
ନା, ତା ପୁଅ ଏଟା ପଳେଇଲାଣି ଆମ ହଁ, ଆ ଫେର ଅସୁବିଧା କଣ ହେଲା?
ତାକୁ ହିଁ ଦବୁ, ଇଏ ଖାଇଦବ ଆସିକି।
ଛୁଆଟା ନବୁ, ଅସୁବିଧା କଣ?
ସେ ପିଲାଟି ମରିଗଲା ଠାରୁ ମୋ ସ୍ତନ ବିନ୍ଧୁଛି।
ନୋ।
ଏ ଜାଗାରେ ଯଦି ଭୂତ ଯକ୍ଷ ପ୍ରେତ ଅଛନ୍ତି, ସେ ଜାଗାକୁ ତୁ ବିକ୍ରି କରିଦବୁ।
କଣ ମାନେ କିଅ? ତା ଚନ୍ଦନ ଗୁରୁ ଡାକିବି, ହୋମ କରିବ।
ହଁ, ଆଉ ଫେର ଅସୁବିଧା ହେଲା।
ହୋମ କରିଦବ।
ନା ବେ, ର ବେ ର। ବାଟା ଟିକେ ଦଉନୁ, ବାଟା ଦିନ ଟିକେ ମୋର ଟିକେ ବଳ ହୁଅନ୍ତା।
ବାଡ଼ି ଦେବି।
ବେ ନା, ସିଏ ଜାଗା କଥା କହୁନାହିଁ, ମୁଁ ପଛରେ ବୁଝିବି ଯାଇ ତା କଥା।
ସ୍ତନ କଣ ହୁଏ?
ଏଇ ଯୋଉ ଛୁଆ ଖାଆନ୍ତି ନାହିଁ ଆମ୍ପୁଡି ଢାମ୍ପୁଡି ସେଡି ପକେଇକି।
ତପ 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 ତପ।
ପିଉ, ପିଉ, ଏ ସିଏ ନୁହଁ। ଯୋଉ ଛୁଆ ଖାଆନ୍ତି ସେଡି ପକେଇ ଆମ୍ପୁଡି ଢାମ୍ପୁଡି ସେଇଟା।
ସିଡି ପକାନ୍ତି।
ହଁ।
ମା କତିକି ଯାଆନ୍ତି।
ହଁ।
ମା କତିକି ତଳକୁ ଓହ୍ଲାନ୍ତି।
ହଁ, ଆମ୍ପୁଡି ଢାମ୍ପୁଡି ଖାଆନ୍ତି।
ଖିଲ।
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 ଆରେ ଶୁଣ।
ହଁ।
ସେ ଯୋଉ ମା ଯୋଉ ପିଲାଟି ଧରିଛନ୍ତି ନା, ପିଲାଟିକୁ ଦେଲେ ମୋ ସ୍ତନ ବିନ୍ଧା ବନ୍ଦ ହେଇଯିବ।
ହଁ। ମା ପାଖରେ ତାର ଲୋଭ ଅଛି। ଗୋଟେ କାମ କର, ତୁ ତ ଜାଣିଛୁ, ତୁ ଯଦି କହୁଛୁ ବିଳ ବୋଲି, ମୁଁ 3 ଦିନ 4 ଦିନ ମୁଁ ଭାବୁଛି ମୁଁ 7-8 ଦିନ ହେଇଯିବି। ଯଦି ହେଇଯିନି, ମୋ ମା ତ ମରିଗଲା। କୁକୁର, ବୁଢା, ଛେଳି, ମେଣ୍ଢା।
କାହାକୁ ତୁ ବାଦ ଦେଇନି, କ୍ଷୀର ଖାଇଛୁ। ସେ ଯୋଉ କୁକୁରିଆ କୁକୁରିଆ ଗନ୍ଧ।
ବେଳେ ଫଡି ଟେକି ଦଉଛି, ଲକ୍ଷ୍ୟ
ଆଉ ଯୋଉ କହିଲା ପରା ଶୋଇଲା ବେଳେ ତମେ ବୁଦା ବୁଦା ରଙ୍ଗ
ହଁ, ଫଡି ଟେକି ଦଉଛି, ବୁଢା ଗନ୍ଧଉଛି, ଲକ୍ଷ୍ୟ
ଲକ୍ଷ୍ୟ ମୋ କଥା ମାନିବ।
ଯଦି ତୁ ସେଇ କଥା କହୁଛୁ, ତୁ ବଢିଆ ବୁଝିନୁ ନା, ମୁଁ ଖାଇଦିଅ।
ହଁ। ଛୋଟିଆ ଛୁଆ ଯନ୍ତ୍ର। ତମ ମାକୁ ପଚାରିବ, ମା ଛୁଆ ଦେବା।
ମା ପଚାର।
ଆଉ ବିଳମ୍ବ ହଉଛି, ଶୀତ ଲାଗିଲାଣି, ପଚାର।
ପଚାରୁନୁ?
ନା, ତମେ ପଚାର।
ମୁଁ ପଚାରିବି?
ହଁ।
ମା, ଛୁଆ ଦବ ନା?
ଏ, ମା କଣ ଦେଶୀ କୁକୁଡ଼ା ନା ମା କଣ ବ୍ରଏଲର କୁକୁଡ଼ା ଛୁଆ ଦେବେ?
ତୁ ବା କହିଲୁ ଛୁଆ ଦେବେ ନା।
ଗୋଟେ ବା ଦେଇଛନ୍ତି।
ଆଉ ମୁଁ ବା ସେଇଆ।
ଭଲସେ ପଚାର।
ଭଲସେ କଣ?
ହଁ, କହ ମା, ସୁକୁଡ଼ାର ବୋଉ ଆଇଛି। ମାନୁ ଭଲସେ। ଏ ନନା, ସେଆଡ଼କ ହବନି।
ସେ ମରିକି କାଠ।
ଚଢି ଯାନି।
ଚଢିଆ ଚଢିଆ।
ଚଢିଯା।
ମୋର ବାପ କମର ପିଠି, ବୁଢା ଲୋକ ହେଲିନି ବିନ୍ଧା।
ଆକୁ ମୁଁ ମନ୍ତ୍ର କରି ମୁଁ ଉଠେଇଦେବି, କହିବା ଗୋଟେ ମ୍ୟୁଜିକ ବଜା।
ହଉ ହେଲା ତୋ।
ଶିବ, ମୁଁ ତ ଠିଆ କରିଛି, ତା ଗାଣ୍ଡି ଆଡେ ତୁ କଣ କରୁଛୁ?
ନା ନା, କାଳେ ଗଳି ଗାଳି ପଡ଼ିବ, ମୁଁ ଧରିଛି। ତୁ ଦେଖିନି, ଇଏ ଆମର ରାନୀପଟା ନା ସାହୁ ଭାଉଜ ରକମ।
ଆକୁ ସଚିଦାନନ୍ଦର ନେମି।
କା ଭଳିଆ
ସାହୁ ଭାଉଜ, ସାହୁ ଭାଉଜ କରିମି।
ହଁ।
80,000 ଟଙ୍କା ଇନକମ କରିମି।
ଭାରି ଡିମାଣ୍ଡ ଆର ଅଛି।
ଓ ରାଣ।
ଦେଖ, ମନ୍ତ୍ର ମୁଁ ପଢୁଛି, ଚାରିଚାରିକା ପଳେଇବ, ଚାରିଚାରିକା।
ଇଏ ମାଇକିନା ପାନ ଖାଉଛି କି?
ଖାଉଥିବ ବୋଧେ।
ହଁ ହଁ, ତ ଦେଇ।
ସାହୁ ଭାଉଜ ମାଇକିନା ନା।
ହଁ।
ହଉ ଶୁଣ, ଆଡୁ ମାଡୁ ଖାଡୁ ଯାହା ଘରୁ ଆଇଥିଲୁ ତା ଘରୁ ପଚା ଆଡ ମାଡୁ ଚାର ଆଠ ମାଡୁ।
ଆସେ ମଜା କାଶିଆ।
ଆଠ ଆଠ।